ଚଳିତ ମାସ 13 ତାରିଖ ରାତିରେ ସିଂହସାହି ଗ୍ରାମରେ ଡବଲ ଚୋରି ଘଟଣାରେ ପୋଲିସ ତନାଘନା ତଦନ୍ତ କରୁଥିବା ବେଳେ ଆଜି ଅପରାହ୍ନରେ ସିଂହସାହି ଗ୍ରାମର ପ୍ରାଚୀ ନଦୀ କୂଳରେ ଥିବା ମଶାଣିର ପରିତ୍ୟକ୍ତ ଜଙ୍ଗଲରୁ ଉଦ୍ଧାର ହୋଇଛି କିଛି ଗହଣାର ଖାଲି ଖୋଳ। ମଶାଣିଠାରୁ ଚୋରି ହୋଇଥିବା ଘର ମାତ୍ର 200ରୁ 300 ମିଟର। ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବା ଗହଣାର ଖାଲି ଖୋଳ ଦେଖି ସ୍ଥାନୀୟ ଯୁବକ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ଖାଲି ଖୋଳ ସବୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ମୋ ନାଁ ହେଉଛି ଉମେଶ କୁମାର ସିଂ, ଘର ଡିନାସି ପାଟଣା, ପୂର୍ବଖଣ୍ଡ।
କିଛି ଦିନ ତଳେ ଆପଣଙ୍କ ଗାଁରେ ଗୋଟେ ଚୋରି ହେଇଥିଲା।
ଆଜ୍ଞା।
ଆଜି କ'ଣ ଆପଣ ଦେଖିଲେ, କୁଆଡ଼େ ଯାଇଥିଲେ?
ମୁଁ ଆମ ଶ୍ମଶାନରେ ଗୋଟେ ଲାଇଟ୍ ଗୋଟେ ଖରାପ ହେଇଥିଲା। ମୁଁ ଗୋଟେ ପିଲାକୁ ଡାକି ନେଇକି କାମ କରୁଥିଲି। କାମ କରିବା ବେଳେ ଦେଖିଲା ବେଳକୁ ସେ ଖୁଣ୍ଟି ମୂଳେ ସେ ଅରବା ଜଙ୍ଗଲ ହେଇଥିଲା, ତାକୁ ସଫାସଫି କରିକି ଦେଖିଲା ବେଳକୁ ଖୁଣ୍ଟିରେ ଚଢ଼ିଲା ବେଳକୁ ମୁଦି ଖୋଳ ଆଉ ବାହୁଟି ଖୋଳ, ଚେନ୍ ଖୋଳ ଏମିତି ହେଇକି 8 10ଟା ଏଠୁ ପଡ଼ିଥିଲା। ମୁଁ ସେଇଠୁ ଆମ ନିଆଳି ଥାନାରେ ଜଣେଇଲି। ନିଆଳି ଥାନା ବାଲା ବି ଆସିଥିଲେ। ଆସିକି ତାକୁ ଇନକ୍ୱାରି କରିକି ସବୁ ଖୋଳ ଫୋଳ ସବୁ ଇନକ୍ୱାରି କରିକି ସେଇଠୁ ସାର୍ ସବୁ ଗଲେ। ତାପରେ ପଛରେ ଏଠୁ କ'ଣ କଲେ ଆମେ କହିବୁ ତୁମକୁ କ'ଣ ହେବ ଆଉ।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ଭାବୁଛି ତ ଚୋରି ଆମର ହେଇଥିଲା 7 ଦିନ 8 ଦିନ ତଳେ ଚୋରି ହେଇଥିଲା। ପୋଲିସକୁ ବି ଯାଇଥିଲା, ପୋଲିସ ବି ଆସିଥିଲା, ଆମ ନିଆଳି ଥାନା ଆଇସି ବି ଆସିଥିଲେ, ସବୁ ଆସିକି ଇନକ୍ୱାରି କରି ଯାଇଥିଲେ। କିନ୍ତୁ ତାପରେ ଆଉ କିଛି କହିନାହିଁ। ତାପରେ ଏଇ 8 ଦିନ ପରେ ଦେଖିଲା ବେଳକୁ ଖୋଳ ଗୁରା ସେଠି ମଶାଣିରେ ପଡ଼ିଥିଲା। ସେ ଯେଉଁ ଶ୍ମଶାନରେ ଯେଉଁଠି ବଣ୍ଟାବଣ୍ଟି କରୁଛନ୍ତି, ସେଠି ଆମେ ଠାବ କରି ସାର୍ଙ୍କୁ ଡାକିଥିଲୁ। ପ୍ରଧାନ ସାର୍ ବି ଆସିଥିଲେ, ଦେଖି ଡାକି ଫଟୋ ଉଠେଇ ତାଙ୍କର ସେ ନେଇଛନ୍ତି। ମଶାଣି କ'ଣ ମଶାଣି, ବ୍ଲକ ଆଗରେ ଗୋଟେ ମଶାଣି ଅଛି ଆମର, ଟେଲି ମଶାଣି ଗୋଟେ ଅଛି, ସେଠି ଗୋଟେ ଘର ବି ଅଛି। ସେଠି ବି ଆମେ ବି ରାତିରେ ଅଧିକାଂଶ ଦେଖିଲୁଣି ପାଉଡ଼ର ଖାଇଲେଣି ସେଠି ଲୋକ ଯାଇକି, ମଦ ବି ଖାଉଛନ୍ତି। ଆମେ ବି ଥାନାରେ ବି ଯାଇକି ଆମର ପୋଲିସ ଷ୍ଟେସନରେ ଜଣେଇଛୁ, ସିଏ ବି ଯାଇକି ବାଡ଼ିଆ ବାଡ଼ି ସୋଦାସୋଦି କରିକି ବାଡ଼ିଆ ବାଡ଼ି କରିକି ହୁଡ଼େଇଛନ୍ତି ବି। ସାର୍ ମାନେ ଆସିଥିଲେ ବି, I sir ବି ଆସିଥିଲେ ବି, ବାଡ଼ିଆ ବାଡ଼ି କରିକି ଆଉଛନ୍ତି। ଆଉ ଇଏ ଚୋରକୁ ମଦୁଆଙ୍କୁ କେତେ ତାଙ୍କୁ ଜଗିବେ? ଗୋଟେ ଷ୍ଟେସନଟା, ପୋଲିସ ଷ୍ଟେସନଟା ଏତେ ବଡ଼ ଏରିଆ, ସେ କେତେ କୁଆଡ଼େ କାହାକୁ ଜଗିବେ? ତଥାପି ଆସିକି ମଝିରେ ବାଡ଼ିଆ ବାଡ଼ି କରିକି ସୋଦାସୋଦି କରିକି ଯାଉଛନ୍ତି। ତଥାପି ଲୁଚି ପଡ଼ିକି କେତେବେଳେ ଆସିକି କରୁଛନ୍ତି। ଆମେ ଦେଖିଲେ ସାର୍ମାନେ ଡାକିଲେ ସାର୍ମାନେ ସାଙ୍ଗେ ସାଙ୍ଗେ ଆଉଛନ୍ତି। ଗୋଟେ ଗାଁ ଭିତରେ ଗୋଟେ ଚୋରି ହେଲା, ତାପରେ ଗୋଟେ ଗାଁ ଭିତରେ ମଶାଣି, ସେଠି ବିଶେଷ ଲୋକ ଆମର ଏପଟକୁ ଆସିବାରେ ବି ଲୋକ ନାହିଁ। ଆଉ ବାହାର ଲୋକ କିଏ ଆଇଲା ଆମେ ଆଉ ଜାଣିପାରୁନୁ। ରାତି 12ଟା 1ଟା 2ଟା ରାତି ବି କିଏ ଆଉଛି ଆମେ ଜାଣିପାରୁନୁ। ଗୋଟେ ମଶାଣି ଭିତରେ ଆମର ଜଙ୍ଗଲ ଭିତରେ ଏଠି ପଶି ତାକୁ ସେ ଜିନିଷ ନେଇ ବାଣ୍ଟ କୁଣ୍ଟ କରି କି କ'ଣ ଖୋଳ ପଡ଼ିଆଟା ଆମେ ଖାଲି ଅନୁଭବ ଯାହା କରୁଛୁ, କିନ୍ତୁ କିଛି ଜାଣି ହେଉନି। ମାନେ ଶ୍ମଶାନ ଭିତରେ ଏଠି ପଶିବାକୁ ଭୟ ଲାଗିବ ଯାହାକୁ, ସେଠି ସେ ଚୋର ପଶି ସେଠି ବସିକି ସିଗାରେଟ ମଦ ଖାଇ ତାକୁ ଏତେ ଆଖଡ଼ା କରିବା, ଆମେ ସେଇଟା ଆଶ୍ଚର୍ଯ୍ୟ ହେଉଛୁ ଶୁଣିକି। ଖୋଳ ଭାବିକି ତ ଆମେ ତ ସେମିତି ଅନୁମାନ କହିବେ, ମାନେ ପର୍ଟିକୁଲାର କହିପାରିବୁନି। ତଥାପି ଟଙ୍କା 2 ଲକ୍ଷ 2.5 ଲକ୍ଷ ଭଳିଆ ଜିନିଷ ଅନୁମାନ ଆମେ କରୁଛୁ ହେବ, ଖୋଳ ଦେଖିକି କହୁଛୁ।
କିଛି ଦିନ ହେବ ନିଆଳି ଥାନା ହେଡକ୍ୱାର୍ଟର ଅଞ୍ଚଳରେ ଚୋର ଚୋରି କରି ପୋଲିସକୁ ଚକମା ଦେବାରେ ସଫଳ ହୋଇଛି। ଅନ୍ୟପଟେ ନିଆଳି ପୋଲିସ ପକ୍ଷରୁ ଚୋରଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂତ୍ରରୁ ଖବର ମିଳିଛି। ମଶାଣି, ଜଙ୍ଗଲିଆ ଓ ପରିତ୍ୟକ୍ତ ସ୍ଥାନ ବା ଘରେ ରାତି ହେଲା ମାନେ ଅସାମାଜିକ କାର୍ଯ୍ୟକଳାପର ଆସର ଜମୁଛି। ପୋଲିସ ଏହିଭଳି ସ୍ଥାନଗୁଡ଼ିକରେ ଅଚାନକ ଚଢ଼ାଉ କରିବା ସହ ରାତିରେ ପେଟ୍ରୋଲିଂ ସମୟ ବଢ଼ାଇଲେ ହୁଏତ ରାତିରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପ, ଚୋରି, ନିଶା କାରବାରରେ କେତେକାଂଶ ବ୍ରେକ୍ ଲାଗିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।